କୂଳ ଖାଉଛି ନଦୀ, ଅତଡ଼ା ଖାଇବାରୁ ଗାଁରେ ବନ୍ୟା ପାଣି ପଶିଗଲାଣି। ସେପଟେ ନିଜକୁ ସୁରକ୍ଷିତ ରଖିବାକୁ ରାତି ଅନିଦ୍ରା ହୋଇ ନଦୀ କୂଳରେ ଜଗି ବସି ରହୁଛନ୍ତି ଗାଁର ଲୋକମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ବାବଜା ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ନିକଟର। କନ୍ଦଳ ନଦୀରେ ଆସିଛି ବନ୍ୟା, ଆଉ ଅତଡ଼ା ଖସି ଚାଲିଥିବା ବେଳେ ଲୋକଙ୍କ ସୁରକ୍ଷା କବଚ ପାଲଟିଥିବା ବୁଢ଼ା ବରଗଛ ବି ପାଣିରେ ବୁଡ଼ିଗଲାଣି। ବନ୍ୟାରୁ ରକ୍ଷା ପାଇବାକୁ ଲୋକେ ବାଲି ବସ୍ତା ବି ପକାଇବାରେ ଲାଗିଛନ୍ତି, ହେଲେ ସବୁକିଛି ବନ୍ୟା ପାଣିରେ ଭିତରକୁ ଚାଲିଯାଇଛି। ଏନେ ଭୟଭୀତ ହୋଇପଡୁଛନ୍ତି ନୂଆ ବାବଜା ଗାଁର ଲୋକମାନେ। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିହେବନି। ଖାଇଯାଉଥିବା ନଦୀବନ୍ଧ ସୁରକ୍ଷା ନେଇ ଲୋକେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କେବଳ ବାଲି ବସ୍ତା ପକାଇ କାମ ସାରି ଦିଆଯାଇଛି। ସେପଟେ ନଦୀ ବନ୍ଧ ନାଁରେ ବାଲି ପକାଇ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଠିକାଦାର ଓ ପ୍ରଶାସନ ଭିତରେ ସଲାସୁତୁରା ଯୋଗୁଁ ଠିକାଦାର ମାଲାମାଲ ହେଉଛନ୍ତି, ହେଲେ ପଥର ପ୍ୟାକିଂ ହୋଇପାରୁନି, ଆଉ ଯାହାଫଳରେ ନଦୀରେ ପାଣି ଆସି ଅତଡ଼ା ଖସିବାରେ ଲାଗିଛି।
ଅତଡ଼ା ଦେଖାଯାଉଛି କି ତଳକୁ?
ହୁଁ।